ବିଜେଡି ଆଶାୟୀ ପ୍ରାର୍ଥୀ ଥିବା ରାଜେନ୍ଦ୍ର ଦାସଙ୍କୁ ଦଳ ଟିକେଟ୍ ନ ଦେବାରୁ ତାଙ୍କ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ରାଜୁ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର তোমার ସାଥୀ ରାଜୁ ଭାଇ welcome.
ସମସ୍ତ କୋହକୁ ହୃଦୟରେ ଚାପି ରଖି ରାଜେନ୍ଦ୍ର ଦାସ ଟିକେଟ୍ ପାଇଥିବା ଅବନ୍ତୀ ଦାସଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ କର୍ମୀଙ୍କ ଭାବବେଗ ଆଗରେ କୋହକୁ ସମ୍ଭାଳି ପାରିନଥିଲେ। ଆଖିରୁ ଦୁଃଖର ଅଶ୍ରୁ ମଧ୍ୟ ବାହାରିଥିଲା। ଶେଷରେ ନିଜର କର୍ମୀ ଓ ଭୋଟରଙ୍କ ପରାମର୍ଶ ପରେ ନିଜର ପ୍ରଶଂସକଙ୍କ ସହ ରାଜେନ୍ଦ୍ର ଦାସ ଏକ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ଭରିବା ପାଇଁ ଭଦ୍ରକ ବ୍ଲକ ପରିସରରେ ପହଞ୍ଚି ନାମାଙ୍କନ ଭରିଥିଲେ ଏବଂ ତାଙ୍କର ପ୍ରଶଂସକ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ ହୋଟେଲ ହ୍ୟାଲୋରେ ବିଜେଡ଼ିର ତୁଙ୍ଗ ନେତା ମନ୍ତ୍ରୀ ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ ଅବନ୍ତୀ ଦାସ।
ଲୋକମାନଙ୍କ ପାଇଁ କାମ କରୁଥିଲି ଏବଂ କାମ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ରହିବି। ଦେଖିବେ, ଆଗାମୀ ଦିନରେ ନିଶ୍ଚୟ ସେ ତ ସଦାସର୍ବଦା ଏଠି ରହିବେ ନାହିଁ। ଆଜି ଆସିଛନ୍ତି, କାଲିକି ପଳାଇବେ, ବୁଝିପାରିଲେ କି? କିନ୍ତୁ ଯିଏ ଲୋକଙ୍କ ପାଖରେ ସବୁବେଳେ ରହିଛି, କୋଭିଡ଼ରେ ରହିଛି, ବାତ୍ୟା ମା ବନ୍ୟାରେ ବି ରହିଛି, ସେଥିପାଇଁ ଲୋକ ନିଶ୍ଚୟ ବିଚାର କରିବେ। ଲୋକଙ୍କ ଜନସାଧାରଣଙ୍କର ବିଚାର କରିବାର ଶକ୍ତି ବହୁତ ଅଛି, ଯାହାକି ନିଶ୍ଚୟ ଇଏ ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନ ନିଶ୍ଚୟ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଟିକଟ ମିଳିନଥିଲା ବୋଲି ତ ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇଛି। ନବୀନ ବାବୁଙ୍କ ସହିତ ଯୋଗାଯୋଗ ହେଇଥିଲା। ମୋତେ କହିଲେ ସବୁ ସର୍ଭେ ରିପୋର୍ଟ ଠିକ୍ ଅଛି, ସବୁ ରିପୋର୍ଟ ଆପଣଙ୍କ ନମ୍ବର ୱାନ୍ ଅଛି, କିନ୍ତୁ କାହିଁକି ଟିକଟ ଦେଲେ ନାହିଁ, ସେ ପ୍ରଶ୍ନ ମୁଁ ଉତ୍ତର ଦେଇପାରିବି ନାହିଁ। ଯିଏ ଅଛନ୍ତି ମୁରବୀ, ସେମାନେ ଉତ୍ତର ଦେବେ।
ତେବେ କ'ଣ ହେବ ଧାମନଗର ରାଜନୀତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।